କାମୁଡ଼ିଲା ବିଷାକ୍ତ ସାପ। ସାପକୁ ଧରି ମେଡିକାଲରେ ପହଞ୍ଚିଲେ ପରିବାର ଲୋକେ। ପକ୍ଷାଘାତ ମହିଳା ରୋଗୀ ବସିଥିବା ଅବସ୍ଥାରେ କାମୁଡ଼ିଛି ତାଙ୍କୁ ସାପ। ମହିଳା ଜଣକ ପକ୍ଷାଘାତ ହୋଇ ଶଯ୍ୟାଶାୟୀ ଥିବାରୁ କିଛି ଜାଣିପାରିନଥିଲେ। ପରେ ହଠାତ୍ ସ୍ୱାମୀ ଦେଖିପାରିବାରୁ ପାଖ ପଡ଼ୋଶୀଙ୍କୁ ଡାକିଥିଲେ। ଖବର ଅନୁସାରେ ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଅଧୀନ ପାଟୁଳି ଗ୍ରାମରେ ଆଜି ସକାଳେ ସମୟରେ ହାଡ଼ିବନ୍ଧୁ ଶିଅଳଙ୍କର ସ୍ତ୍ରୀ ପକ୍ଷାଘାତ ରୋଗୀ ମଞ୍ଜୁଲତା ଶିଅଳ ଘରେ ଶୋଇଥିବା ଅବସ୍ଥାରେ ଦୁଇଟି ସାପ ତାଙ୍କ ଲୁଗା ଭିତରୁ ବାହାରକୁ ବାହାରିଥିଲେ। ତେବେ ତତ୍କ୍ଷଣାତ୍ ପରିବାର ଲୋକେ ପଡ଼ୋଶୀଙ୍କୁ ଡାକ ପକାଇଥିଲେ। ପରେ ପଡ଼ୋଶୀ ଜଣକ ଆସି ଦେଖିବାରୁ ଜନୈକ ମହିଳାଙ୍କର ଶାଢ଼ୀ ଭିତରେ ଦୁଇଟି ସାପ ପଶିଯାଇଥିଲେ। ସଙ୍ଗେ ସଙ୍ଗେ ପଡ଼ୋଶୀ ଜଣକ ପରିବାର ଲୋକଙ୍କ ସହଯୋଗରେ କୌଶଳକ୍ରମେ ସାପକୁ ଲୁଗା ଭିତରୁ ବାହାର କରି କାମୁଡ଼ିଥିବା ମହିଳାଙ୍କ ସହ ସାପ ଦୁଇଟିକୁ ଧରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ପରେ ଡାକ୍ତରଙ୍କର ପ୍ରାଥମିକ ଚିକିତ୍ସା ପରେ ମହିଳା ଜଣକ ସୁସ୍ଥ ଥିବାବେଳେ ସାପ ଦୁଇଟି ରଣା ଓ ଚିତି ବୋଲି ଜଣାପଡ଼ିଛି। ତେବେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଏବେ ଭୟର ବାତାବରଣ ସୃଷ୍ଟି କରିଛି।
ମୁଁ କାମକୁ ଯିବା ସମୟରେ ବାହାରୁଛି, ଗାଡ଼ି ପଦାକୁ ବାହାର କରି ଛିଡ଼ା ହେଇଛି କାମକୁ ଯିବି ବୋଲି। ତାଙ୍କ ଭାଉଜ ଡାକିଲେ, କହିଲେ ଦୌଡ଼ି ଆସ, ଗୋଟେ ସାପ ପଶିଯାଇଛି। ମୁଁ ଯାଇକି ଦେଖିଲା ବେଳକୁ ତ ସାପ କେଉଁଠି ପଶିଛି, ଦେଖିଲା ବେଳକୁ ସାପ ଖାଲି କହୁଛନ୍ତି ଲୁଗା ଭିତରେ। ପାରାଲିସିସ୍ ଲୋକ ସେ, ଦେଖିଲା ବେଳକୁ ସାପ କେଉଁଠୁ ଅଣ୍ଡାଳିବୁ କେଉଁଠୁ ଅଣ୍ଡାଳିବୁ, ସାପ ଦେଖିଲା ବେଳକୁ ଛାୟା ଭିତରେ ସାପ ପଶିଯାଇଛି। ଆଉ ସେ ସାପ ଗୋଟେ ରଣା ସାପ, ଗୋଟେ ଚିତି ସାପ, ସେ ଛାୟା ଭିତରେ ପଶିଛି। ଆମେ ତାକୁ କାଢ଼ିକି ସାଙ୍ଗେ ସାଙ୍ଗେ କାମୁଡ଼ିଥିଲେ, ତାକୁ ନେଇକି ଆଇଲୁ ଆଉ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।